ଆମେ ଯାଇଥିଲୁ ପିପିଲି ଛକ, ପିପିଲି ଦେଖିଲୁ, ବୁଲିଲୁ, ଜଷ୍ଟ ବସିକି ଜଷ୍ଟ ବୁଲାବୁଲି କରି ସବୁ ସୁଟିଂ ସାଟିଂ କଲା ବସିକି ଆମକୁ ଇସାରା ହେଲା। ଅଟୋ ଗାଡ଼ି ଆସିକି ଆମକୁ ପଚରା କଲା, ଏତେ ରାତିରେ କ'ଣ ପାଇଁ ଏତେ ଜଣ ଆଇଛ, 12 ଜଣ ଆଇଛ।
12 ଜଣ ପିଲା। ଆମ ମାମୁଁ ଏପଟେ ବଇସିନି, ମାମୁଁ ବବୁଲୁ ସେଠି ଚାଇ ଠିଆ ହେଇସିନି, ଏଠି ଦୁଇ ଆମ ଠିଆ ହେଇସିନି। ମୁଁ ତ ଅଲରାଉଣ୍ଡର ଟୋକାଟା ଆଉ। ଜୟ ଜଗନ୍ନାଥ। ଜଣା ଯାଉଛି। ଫାଇନାଲ ଆସିକି ବାଟ ମଙ୍ଗଳାରେ ପହଞ୍ଚିଗଲୁ ମାମୁଁ। ମୁଁ ପଛରେ ଆମ ଅଟୋ ଆଉଛି ଆମର, ଦେଖୁଥିବେ। ଏଇଟା ରାତି। ମାମୁଁ, କେତେ ଟାଇମ୍ ହେଇଛି ତମକୁ? ମାମୁଁ, ଟାଇମ୍ କେତେ ହେଇଛି? ମାମୁଁ, ଟାଇମ୍ କେତେ ହେଇଛି? ଦେଖୁଥିବେ, ଆମ ଅଟୋ ଆଗେ ଆଗେ ଯାଉଛି, ପଛେ ପଛେ ଆମେ ଗୁଡ଼ା ଧୁଆ ଧୁଇକି ଯାଉଛୁ। ମାଆଙ୍କୁ ଟିକେ ଦର୍ଶନ କରିଦେଇକି ରାତି 1 ହେଲାଣି ଏବେ। ଆମ ଗାଁ ସବୁ ଖାଇ ପିଇକି ସବୁ ଶୋଇବେନି। ସଡନ୍ ପ୍ଲାନିଂ କରିକି ଯେହେତୁ ଆମେ ଆଇଛୁ। ଦେଖୁଥିବେ, ରାତି 1ରେ କେତେ ଭିଡ଼ ଅଛି। ମାଆଙ୍କର ଡୋରି ନାଗିଲା ଆଜି, ଆସିଲୁ ଆମେ ଧାଇଁ। ସବୁ ଅଟୋରେ ସବୁ ଶୋଇ ପଡ଼ିଥିଲେ, ନିଦରେ ଉଠିକି ଆଇଲେ ସବୁ। ଭାଇ, ଯିଏ ଯୁଆଡ଼େ ଯାଉଛ ଯାଅ, ଆଗେ ମାଆଙ୍କୁ ପ୍ରଥମେ ଦର୍ଶନ କରିକି ଯିବ। ହେଲେ ମାଆଙ୍କ ଆଜି ତ ପହଡ଼ ପଡ଼ିଯାଇଛି ରାତି 1କରେ। ଆସିଲେ ବି ଆମର ମାମୁଁ, ଆମ ପୁଅ ତପନ ପଛରେ ଅଛି। ଯଦି ରାତି 1କରେ ଆମେ ପହଞ୍ଚିଲୁ ଆସି ବାଟ ମଙ୍ଗଳା ପାଖରେ। ଆମ ପିଲାମାନେ ଅଟୋ ପାଖରେ ରଖି ପାଣି ଫାଣି ପିଇବା ପିଇ ସବୁ ଆରମ୍ଭ କଲେଣି ସବୁ। ତୁ କୁଆଡ଼େ ଆଇଛୁ? ଜଗନ୍ନାଥ ଦର୍ଶନ କରିବାକୁ ଆଇଛୁ? କେତେଟା ହେଇଛି ଜାଣିଛୁ? କେତେଟା ହେଇଛି? ରାତି 1 ହେଇଛି ପୁରା। ପଛରେ ବଇଛନ୍ତି ସବୁ, ଅଟୋ ପୁରା ଫୁଲ। ସେଇ 12 ଜଣ, ଯୋଉ 12 ଜଣ ଆମେ ଯାଇଥିଲୁ ଝିଅ ଦ୍ୱାରା। ଭାଇ, ଦେଖୁଥିବେ କେମିତି କାମ ଚାଲିଛି ଏଠି। ଏବେ କାମ ଚାଲିଛି। ଆଉ 5 ଦିନ ପରେ ଭାଇ ମାନେ ସବୁ ଏଠି ଆମର ଫୁଲ ହେଇଯାଇଥିବ ସବୁ ଟୋଟାଲି। ଦେଖୁଥିବେ କେମିତି କାମ ଚାଲିଛି। ଏଠି ଜଗନ୍ନାଥ ଅଛନ୍ତି ଆମର ମା ପ୍ରଭୁ। କେମିତି କାମ ଚାଲୁଛି ଭାଇମାନେ। ସାନୁ ଆମ ଆସିକି ପହଞ୍ଚିଗଲା ଫାଇନାଲ। 1:30 ରାତି ହେଇଛି ଟାଇମ୍।
1:30 ବାଜିଲାଣି।
ଦେଖୁଥିବେ ଭାଇ, ଆମେ ତ ଯାଇଥାନ୍ତୁ କୋଟଗଡ଼ ପାର୍କ ଯାଇଥାନ୍ତୁ, ହେଲେ ଜଗନ୍ନାଥ ଡାକିଲେ, କହିଲେ ଆସ ମୋ ଦାଣ୍ଡରେ ବୁଲିକି ଯିବ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ ତାଙ୍କ ପାଖକୁ, ଡୋରି ନାଗିଲା। ମାମା ସାଙ୍ଗେ ଅଞ୍ଜନି ବି ଆଇଛି।
ଦେଖିବ ପୁରୀ।
ପୁରୀ ତ ଏଟା, ପୁରୀ ତ
ନାଇଁ, ଇଏ ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର ଦେଖିଲ, ଏବେ ଯିବୁ ବଡ଼ ଦାଣ୍ଡକୁ ଯିବୁ।
अभी हमें था माउसी माँ मंदिर में और नेक्स्ट ब्लॉग में देखेंगे।
सी बीच में देखेंगे।
पूरा जगन्नाथ धाम।
ହେଲା, ମାମୁଁ ଆସି ଫାଇନାଲ ଓହ୍ଲେଇ ପଡ଼ିଲାଣି, ଦେଖିଦେବେ ବୋଲି। ମାମୁଁ ଅଟୋ ଭିତରେ କୁହାଯାଇଥିଲା ରହିବାକୁ, ସେ ପଦାକୁ ବାହାରି ପଡ଼ିଲାଣି ମାମୁଁ। ଦେଖିବ, ଏଇ ପିଲାଟି ବହୁତ ବହୁତ ଧନ୍ୟବାଦ ଜଣେଇବା କଥା, ଯେହେତୁ ସିଏ ଆମର ଅଟୋ ଗାଡ଼ି ଚଲେଇ ନେଇକି ଆଇଛି ବହୁତ ବାଟରୁ। ମୋ ମାମୁଁ ହଉଛି କ୍ୟାସ୍ କାଉଣ୍ଟର। ମାମୁଁ ATM ମାଲିକ।
ଚାଲ ଯିବା ବଡ ଦାଣ୍ଡକୁ।
ଏବେ ବବୁଲ କଲେ ଚାଲ ଯିବା ବଡ଼ ଦାଣ୍ଡକୁ। ଏବେ ବଡ଼ ଦାଣ୍ଡରେ ଦେଖା ହବ। ଚାଲ, ଆଉ ଲେଟ୍ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପାଖକୁ ଆମେ ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ। 1:30 ହେଲାଣି, ତଥାପି ଭିଡ଼ ଅଛି ଟିକେ ହାଲକା। ଭିତରକୁ ତ ଗାଡ଼ି ଛାଡ଼ୁନାହାନ୍ତି। ଏଇମାନେ ସାଇଡ୍ କରିଦେ। ଆମେ ଗାଡ଼ି ସାଇଡ୍ କରିକି ଆମେ ଭିତରକୁ ଯିବୁ ବୋଲି ଭାବୁଛୁ। ତ ଭିତରକୁ ଗାଡ଼ି ଛାଡ଼ୁନି, ଆମେ ଏବେ ଚାଲି ଚାଲିକା ଯିବୁ ଭିତରକୁ। ଭାଇ, ଦେଖୁଥିବେ ରଥ ଏଇଠି ଦେଖୁଥିବେ। ପଛରେ ଆମ ପିଲାମାନେ ସବୁ ଓହ୍ଲେଇବେ ଗୋଟେ ଗୋଟେ କରିକି। ଦେଖୁଥିବେ, ମାମୁଁ ଏଠି ଅଛି ପଛ ଗୋଟେ। ଆଗରେ ରଥ ଅଛି, ଆମେ ଚାଲି ଚାଲିକା ଯିବୁ ଭିତରକୁ। ବାଇକ୍ ଛାଡ଼ୁଛନ୍ତି, ତିନି ଚକିଆ ଛାଡ଼ୁନାହାନ୍ତି କି ଚାରି ଚକିଆ ଛାଡ଼ୁନାହାନ୍ତି। ଭିତରୁ ଟିକେ ଦର୍ଶନ କରିବାକୁ ଆମେ ଚାଲି ଚାଲିକା ଯିବୁ। ପ୍ରଭୁଙ୍କୁ ତ ଦର୍ଶନ କରିପାରିବୁନୁ, ଆମେ ଖାଲି ତାଙ୍କ ଦୁଆର ମୁଣ୍ଡକୁ ବାଜିକି ଆସିବୁ। ଏମିତି ଗୋଟେ ଡୋରି ଥିଲା, ଆମେ ଯାଉଥିଲୁ ଆଉ ଗୋଟେ ଜାଗାକୁ, ଆସିଲୁ ଆଉ ଗୋଟେ ଭଗବାନଙ୍କ ପାଖକୁ। ଯେମିତି କହୁଛନ୍ତି, ଭଗବାନଙ୍କ ଡୋରି ନ ନାଗିଲେ କୁଆଡ଼େ ଯାଇହେବନି। ଏମିତି ଡାକିଲା ତ ଜଗା, ଦାଣ୍ଡକୁ ଆସ ଧାଇଁ। ଆଉ ହଁ, ପୁଷ୍ପା ଆମ ସାଙ୍ଗରେ ଆଇଛି। ପୁଷ୍ପା, ଆଗରୁ ତମେ କେତେଥର ଆଇଛ? ପୁଷ୍ପା ଥରଟେ ଆସିଥିଲା, ଏଇଟା ଆମେ ସେକେଣ୍ଡ ଟାଇମ୍ ଆଇଛୁ। ଆମେ ତ ତିନି ଚାରି ଥର ଖଣ୍ଡେ ଆସିଛୁ, ହେଲେ ରାତିରେ କେବେ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ରାତିରେ ଆସି ପହଞ୍ଚିଲୁ।
ଭାଇ ଦେଖୁଥିବେ, ଆମେ ରଥ ପାଖରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆସିକି ଆଗରେ ଆଗରେ ମାମୁଁ ଯାଉଛି। ଟାଇମ୍ ଦେଖୁଥିବେ ଭାଇ, 1:30। ଦେଖୁଥିବେ, 1:29 ହେଇଛି, 12 ତାରିଖ ଜୁଲାଇ। ଆମେ ପଛ ପଛେ ଯାଉଛୁ ଆମେ। ମାମୁଁ, ମାମୁଁ, ତମକୁ ଆସିକି କେମିତି ଲାଗୁଛି ବଡ଼ଦାଣ୍ଡରେ?
ଆମକୁ ପୁରା ବହୁତ ଭଲ ଲାଗିଲା ଭଗବାନ ତ ଦର୍ଶନ ଆଉ
ଭଗବାନଙ୍କ ଡୋରି ଏମିତି ଲାଗିଲା ଯେ ମାନେ କଳ୍ପନା ବାହାରେ ଲାଗିଲା। ହେଲେ ଭଗବାନଙ୍କୁ ଟିକେ ଦର୍ଶନ କରିପାରୁନି, ଟିକେ ମନେ ଟିକେ ଦୁଃଖ।
ମାନେ
ହେଲେ ବଡ଼ଦାଣ୍ଡକୁ ଆସିକି ବହୁତ ବହୁତ ଆନନ୍ଦ ମିଳୁଛି। ଆଉ
ଜୀବଦାନ ଆମର ପୁରା ଧନ୍ୟ ହେଇଗଲା, ଜୀବନ ପୁରା ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ପ୍ରଭୁଙ୍କ ଜାଗାକୁ ଆସିକି।
ହାଇ ଗାଇସ୍, ଆମେ ଆସିଛୁ ଜଗନ୍ନାଥ ଧାମ ପୁରୀ।
ଭାଇ ଦେଖୁଥିବେ, ରାତିରେ ବି ତଥାପି ଏଠି ଗହଳି ଅଛି ଟୋଟାଲି।
ରାତି 2ଟା,
ରାତି 1, 1:30 ହେଲାଣି।
1:30।
ଆମେ ତମକୁ ଟାଇମ୍ ଦେଖେଇଲୁ, ଆଜି ଯଦି 12 ତାରିଖ ହେଉଛି।
ଏଇପଟେ।
ଆମେ ଭାବିଥିଲୁ ବୁଲିବାକୁ ଯିବୁ ପାର୍କ, ଏଠି ଆସିକି ଧାମରେ ଆସିକି ପହଞ୍ଚିଛୁ। ଘରେ ବି ଆମେ ଜଣେଇନୁ। ଘରେ କେମିତି କଣ ସଜା ହେଇଛି ସବୁ, ମାନେ ଆହୁରି ବି କାମ ଚାଲିଛି, ମାନେ କାମ ସରୁନି ଟୋଟାଲି। ଭାଇ ଦେଖୁଥିବେ, ଭିଡ଼ ଦେଖୁଥିବେ କେମିତି ହେଇଛି ଭିଡ଼। ଭାଇ, ରାତି 1:45 ପାଖାପାଖି ହେଲାଣି, ଭିଡ଼ ଦେଖୁଥିବେ ଆପଣ। ମୋ ପାଖରେ ଏଇନା କେହି ନାହାନ୍ତି, ମୋ ପାଖରେ ଖାଲି ଆମେ ତିନି ଜଣ ଅଛୁ, ବବୁଲୁ, ମୁଁ ଆଉ ଆମ ରଞ୍ଜନ ଭାଇ ଅଛି। ରଞ୍ଜନ ଭାଇ ମାନେ ଏଟା ସେକେଣ୍ଡ ଟାଇମ୍ ଆଇଛି ପୁରୀ ଆଇଛି। ଆମେ ତ 5-7 ଥର ଖଣ୍ଡେ ଆସିଛୁ, ରାତିରେ କେବେ ମୁଁ ଆସିନଥିଲି। ଆମ ଆଗରେ ଦୁଇ ତିନିଟା ପିଲା ଅଛନ୍ତି, ସାନୁ ଆଉ ଗୁଡୁ। ସାନୁ, ଏ ମଦନ ମାମୁ କଣ ହେଲା? ମଦନ ମାମୁ ଆମକୁ କୁଆଡ଼େ ହଜିଗଲେଣି। ଏବେ ମଦନ ମାମୁକୁ ଆମେ ଖୋଜିକି କାଢ଼ିବୁ ଆମେ।
ଫାଇନାଲ
ଭାଇମାନେ ଦେଖୁଥିବେ, ଆମେ ତ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଦର୍ଶନ କରିକି ଆମେ ଆସିଲେ ଜଗନ୍ନାଥ ମନ୍ଦିର ଭିତରକୁ ତ ଆମେ ଯାଇପାରିଲେନି, ଯେହେତୁ ମହାପ୍ରଭୁ ତାଙ୍କ ମାଉସୀଙ୍କ ପାଖକୁ, ମାଉସୀ ଗୋଟେ ପାଖରେ ଅଛନ୍ତି, ତାଙ୍କୁ ଜ୍ୱର ହେଉଛି। ଏବେ ଆମେ ଚାଲିଲୁ ବିଚ୍, ଚାଲିଲୁ ବିଚ୍ରେ ବୁଲାବୁଲି କରିବୁ। ବିଚ୍ରେ ବୁଲାବୁଲି କରିକି ସି ବିଚ୍ ବୁଲିବୁ, ତାପରେ ଏଠୁ ଚନ୍ଦ୍ରଭାଗା ଯିବୁ, ଚନ୍ଦ୍ରଭାଗାରୁ କୋଣାର୍କ ଯିବୁ। ଦେଖୁଥିବେ, ରାତି 2ଟା 2:30 ହେଲାଣି। ପଛରେ ଆମର ଆଉଛନ୍ତି ଅମିତ କୁମାର ଆଉ ବବୁଲ ସିଂ ଆଠଗଡ଼ ଆଉଛନ୍ତି। ଆଉ ଆମ ପାଖରେ କେହି ନାହାନ୍ତି, ଅଟୋ ପାଖକୁ ସମସ୍ତେ ପଳେଇଲେଣି। ଆମେ ପଛରେ ଦୁଇ ଜଣ ଚାରି ଜଣ ଯାଉଛୁ ମାତ୍ର। ଏବେ ଆମେ ଚାଲିଲୁ ବିଚ୍ରେ।
ଏଠି ଆଇଛନ୍ତି ତ।
ବଡ଼ଦାଣ୍ଡରୁ ବାହାରିଲୁ ଏବେ ସି ବିଚ୍ ଯିବାକୁ। ଦେଖୁଥିବେ, ଅଟୋରେ ସବୁ ଆମ ପିଲାମାନେ ସବୁ ଚଢ଼ିଲେଣି ସବୁ। ଦେଖୁଥିବେ, ଅଟୋରେ ଆମର ସବୁ ପିଲା ଚଢ଼ିଲେଣି। ବଡ଼ଦାଣ୍ଡରୁ ଯେହେତୁ ବାହାରିଲୁ ଆମେ, ସି ବିଚ୍ ଯିବୁ, ସମୁଦ୍ର କରେ ଭିଡ଼ିଓ ବନେଇବୁ।
ସମୁଦ୍ର ନେକ୍ସଟ ବ୍ଲଗ ଦେଖିବେ ଆମର ଚନ୍ଦ୍ରଭାଗା।
ସମୁଦ୍ର।
ପୁରୀର ମଜା ଦେଖିପାରୁଥିବ। ହଁ।
ଯଦି ଆମ ପିଲାମାନେ କଣ ଧଇଲାଣି କଣ, ଆମେ ତାକୁ ତଦନ୍ତ କରିବୁ। କଣ ଧଇଲ, କଣ ଧଇଲ?